14 ତାରିଖରୁ 28 ତାରିଖ ମୁମ୍ବାଇରୁ ଓଡ଼ିଶା 1600 କିଲୋମିଟରର ସାଇକେଲ ଯାତ୍ରା। ଶୁଣିଲା ବେଳକୁ ହୁଏତ ଏହା ଅସମ୍ଭବ ଲାଗୁଥାଇପାରେ, କିନ୍ତୁ ତାଲାବନ୍ଦ ସମୟରେ ନିଜ ଘରେ ପହଞ୍ଚିବା ପାଇଁ ଏହି ଉଦ୍ୟମ କରିଛନ୍ତି କେନ୍ଦୁଝରର ଏହି ଯୁବକ ଜଣକ। କେନ୍ଦୁଝରରେ ପହଞ୍ଚିବା ପରେ ଏହି ଯୁବକ ଜଣକ ପ୍ରଥମେ 104କୁ ଫୋନ୍ କରି ସରକାରୀ କ୍ୱାରେଣ୍ଟିନ୍ରେ ରହିବାକୁ ଚାହିଁଥିଲେ, ହେଲେ ଏହା ସମ୍ଭବ ହୋଇନଥିଲା।
ଘରେ ଜଣେଇ ଦେଇଥିଲି, ଘର ଲୋକ ମନା କରୁଥିଲେ ଆସିବା ପାଇଁ। ଯେହେତୁ ମହାରାଷ୍ଟ୍ର ବହୁତ ରେଡ୍ ଆଲର୍ଟରେ ଥିଲା, ମୋତେ ମହାରାଷ୍ଟ୍ର ଟୋଟାଲ୍ ଛାଡ଼ିବାକୁ ବାଧ୍ୟ। ମହାରାଷ୍ଟ୍ର ଯଦି ନ ଛାଡ଼ନ୍ତି ତାହେଲେ କିଛି ଅପେକ୍ଷା ନାହିଁ। ମହାରାଷ୍ଟ୍ର ଛାଡ଼ିବା ପାଇଁ ବହୁତ ମୁସ୍କିଲ, ବହୁତ ମୁସ୍କିଲ କରିକି ମୁଁ ମାନେ ରେଲୱେ ଟ୍ରାକ୍, ପାହାଡ଼ ଇଏ ଥ୍ରୁ ଇଏ କରିକି ବହୁତ ମୁସ୍କିଲରେ ମୁଁ ମହାରାଷ୍ଟ୍ର କ୍ରସ୍ କରିକି ଆସିଛି।
104 ପକ୍ଷରୁ କୁହାଯାଇଥିଲା, ଯଦି ପାଖରେ କିଛି ଲକ୍ଷଣ ନାହିଁ ତେବେ ଘରେ ହୋମ୍ ଆଇସୋଲେସନରେ ରୁହ। ନିଜ ଅଞ୍ଚଳର ଅଧିକାରୀଙ୍କ ସହ କଥା ହେବାକୁ କୁହାଯାଇଥିଲା। 104ରୁ ସନ୍ତୋଷଜନକ ଉତ୍ତର ନ ପାଇ ଶେଷରେ ପୁରୁଣା ବଜାର ସ୍ୱାସ୍ଥ୍ୟ କେନ୍ଦ୍ରରେ ଆସି ପହଞ୍ଚିଥିଲେ। ସରକାରୀ ଆଇସୋଲେସନ ରହିବା ପାଇଁ ଯୁବକ ଜଣକ ଅନୁରୋଧ କରିଥିଲେ, ତଥାପି କୌଣସି ବ୍ୟବସ୍ଥା ହୋଇନଥିଲା।
ମୁଁ ମହାରାଷ୍ଟ୍ର ମୁମ୍ବାଇରୁ ଆସିଲି। 14 ତାରିଖ ଦିନ ମୁଁ ବାହାରିଥିଲି। ଆଜି ଦିନ 12:30 ପାଖାପାଖି ପହଞ୍ଚିଲି ଆମର କେନ୍ଦୁଝର ନ୍ୟୁ ବସଷ୍ଟାଣ୍ଡ ପାଖକୁ। ସେଇଠୁ ସିଧା ଡାଇରେକ୍ଟ ଏଇଠି ଆସିଛି। ଘର ଲୋକକୁ ଇନଫର୍ମ କଲି, 104ରେ କଲ୍ କରିକି ତାଙ୍କୁ କହିଲି। ସେ ମୋତେ କହିଲେ ଯେ ତୁମର କିଛି ସିମ୍ପଟମ୍ ନାହିଁ, ତାହେଲେ ତୁମେ ନିଜେ ଯାଇକି ସେଲ୍ଫ କ୍ୱାରେଣ୍ଟାଇନ୍ ହୁଅ।
କୌଣସି ଉପାୟ ନ ପାଇ ସେଠାରେ ଅପେକ୍ଷା କରି ରହିଥିଲେ ଯୁବକ। ଶେଷରେ ଅପରାହ୍ନ 5ଟା ପରେ ଏକ ଆମ୍ବୁଲାନ୍ସ ଆସିଥିଲା। ପୁରୁଣା ବଜାର ପୋଲିସ ବାରାକରେ ନିର୍ମିତ ଆଇସୋଲେସନ ସେଣ୍ଟରରେ ତାଙ୍କୁ ରଖାଯାଇଥିଲା।
ଏଠି ଯାହା ଆମେ କଥାବାର୍ତ୍ତାରୁ ଶୁଣୁଥିଲୁ ସ୍ୱାସ୍ଥ୍ୟ କର୍ମଚାରୀଙ୍କର କି ଏପରି ବହୁତ ଲୋକ ପ୍ରତ୍ୟେକ ଦିନ ପଡ଼ୋଶୀ ଜିଲ୍ଲାରୁ ଏବଂ ବିଭିନ୍ନ ଜାଗାରୁ ଆସି ନିଜକୁ କ୍ୱାରେଣ୍ଟାଇନ୍ରେ ରଖିବା ପାଇଁ କହୁଛନ୍ତି। ତେବେ ସରକାର ଯଦି ଏ ଦିଗ ପ୍ରତି ସଚେତନ ନ ହେବେ ଏବଂ ତ୍ୱରାନ୍ୱିତ ପଦକ୍ଷେପ ନ ନେବେ, ତେବେ ଆଗକୁ କେନ୍ଦୁଝର ବି ବିପଦ ଆଡ଼କୁ ଠେଲି ନ ହୋଇଯିବ, ଏହା କି କହିବା ସମ୍ଭବ ନୁହେଁ। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକ, କନକ ନ୍ୟୁଜ୍।